ଆମ ଘରକୁ ଆସିଛି ରେ ସୁନା ପରି, ଆମ ଘରକୁ ଆସିଛି ରେ କୁନି ପରି। ମୁରୁକି ମୁରୁକି ଟିକେ ହସି ଦେଲେ, ମୁରୁକି ମୁରୁକି ଟିକେ ହସି ଦେଲେ, ଅମୃତ ପଡ଼ୁଛି ଝରି। ଆମ ଘରକୁ ଆସିଛି ରେ ସୁନା ପରି। ଗୁଲୁ ଗୁଲୁ ତାର ସୁନ୍ଦର ଚାହାଣୀ ମନକୁ ଦିଏ ଭୁଲେଇ। କୋଳ କରିଦେଲେ ଲାଗୁଛି ଯେମିତି କଥା କୁହା ସୁନା କଣ୍ଢେଇ। ତା ପାଦ ପରଶେ ଆମ ଗଣାରେ, ତା ପାଦ ପରଶେ ଆମ ଗଣାରେ ଆନନ୍ଦ ଯାଇଛି ଭରି। ଆମ ଘରକୁ ଆସିଛି ରେ ସୁନା ପରି, ଆମ ଘରକୁ ଆସିଛି ରେ କୁନି ପରି।
ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶରତ ବାରିକ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍ ପ୍ରଣାମ, ଓଡ଼ିଶାର ମହାମଞ୍ଚରେ ଆପଣଙ୍କୁ ସ୍ୱାଗତ।
ଜୟ ସୀତାରାମ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ। ପ୍ରୋଗ୍ରାମ ଆରମ୍ଭ କରିବା ଏକ ଭକ୍ତିମୟ ଭଜନରୁ।
ଗୋଟେ ଭଜନ। ମୁଁ ହେଉଛି ପତିତ, ସେ ହେଉଛନ୍ତି ପତିତ ପାବନ, ସେ ଭାବର ଗୀତ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ। ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳଙ୍କୁ, ହରି ହେବ ଆଦି ମୂଳଙ୍କୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ। ନିକଟରୁ ନ ଶୁଣିଲ ମୋ କର୍ମ ବଳକୁ, ହରି ମୋ କର୍ମ ଅବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ସୁନ୍ଦର ଭଜନ, ଭକ୍ତିମୟ ପରିବେଶ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଭଜନରୁ କାର୍ଯ୍ୟକ୍ରମର ଆମେ ଆରମ୍ଭ କଲେ। ସାର୍, ଏଇ ଭଜନ କାର୍ଯ୍ୟକ୍ରମ ଜଣାଣ କେବେଠୁ ଗାଇବା ଆପଣଙ୍କର ଆରମ୍ଭ?
ଏ ତ କଳା ପିଲାଦିନରୁ ମୁଁ ଗାଉଛି। ଚତୁର୍ଥରେ ପାଠ ପଢ଼ିଲା ଠାରୁ ମୁଁ ଏ କାର୍ଯ୍ୟକ୍ରମରେ, ଇଏ ଗୋଟେ କଳା ତ ମାନେ ଥିଲେ ସେଇଟା ଅଟୋମେଟିକ୍ ଆସିଯିବ। ଆଗ୍ରହ ଉଦ୍ଦୀପନା ପିଲାଦିନରୁ ଅଛି, ଗାଉଛି। କିନ୍ତୁ ବିଧିବଦ୍ଧ ଭାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବା ପରେ ମୁଁ 88 89 ପରଠାରୁ ଏଇଟା ପ୍ରଫେସନାଲ୍ ପୁରା ନେଲି। ଆଉ
କେତେ ସଙ୍ଗୀତ ଆଜି ପର୍ଯ୍ୟନ୍ତ ଆପଣ ସାର୍ ଗାଇଛନ୍ତି? ତ ଅନେକ ରଚନା ମଧ୍ୟ କରିଛନ୍ତି ଆମେ ଜାଣିଛୁ।
ଆଜ୍ଞା।
କେତୋଟି ରଚନା କରିଛନ୍ତି?
ବହୁତ। ମୁଁ ଭାବୁଛି 4-5 ହଜାର ଗୀତରୁ ଉର୍ଦ୍ଧ୍ୱ ରଚନା ମୁଁ କରିଛି।
ଆଉ ତା ଦେହରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମଧ୍ୟ ଗାଇଛନ୍ତି। ବିଶେଷ କରି ଯେଉଁ ଅକେଜନ୍ ଆସିବ, ହଁ, ଉର୍ଦ୍ଧ୍ୱ ସଙ୍ଗୀତ, ବହୁତ ଗୀତ ଲେଖା ହେଇଛି ଯେଉଁଗୁଡ଼ାକ ବହୁତ ଆର୍ଟିଷ୍ଟ ଗାଇଛନ୍ତି।
5000ରୁ ଉର୍ଦ୍ଧ୍ୱ ସଙ୍ଗୀତ।
ଅକେଜନ୍ ଏବେ ଗୋଟେ ଆପଣଙ୍କୁ କହୁଛି, ଗୋଟେ ଗୀତ ମୋର ଗୋଟେ ନାତୁଣୀ ହେଲା। ମୋର ନାତୁଣୀଟି ହେଲା, 7 ମାସ ହେଲା ତାକୁ। ସେଇଠୁ ଆମ ଘରେ ମୋ ମିସେସ୍ କହିଲେ, ଆଚ୍ଛା, ତୁମେ ତ ସବୁ ଜଗନ୍ନାଥଙ୍କର ଗୀତ ଲେଖୁଛ, ଇଏ କରୁଛ, ତୁମେ ତ ଲେଖୁଛ ଗୀତ, ଏଇ ଉଦ୍ଦେଶ୍ୟରେ ଗୋଟେ ଗୀତ ଲେଖ, ଯେମିତି ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶୁଆ ହେଉଥିବ। ଗୋଟେ ଗୀତ ଲେଖିଥିଲି, ସେ ପଦ ଗୋଟେ ଗାଉଛି ସେଥିରୁ। ଆମ ଘରକୁ ଆସିଛି ରେ ସୁନା ପରି, ଆମ ଘରକୁ ଆସିଛି ରେ କୁନି ପରି, ମୁରୁକି ମୁରୁକି ଟିକେ ହସି ଦେଲେ, ମୁରୁକି ମୁରୁକି ଟିକେ ହସି ଦେଲେ, ଅମୃତ ପଡ଼ୁଛି ଝରି, ଆମ ଘରକୁ ଆସିଛି ରେ ସୁନା ପରି। ଗୁଲୁ ଗୁଲୁ ତାର ସୁନ୍ଦର ଚାହାଣୀ ମନକୁ ଦିଏ ଭୁଲେଇ, କୋଳ କରିଦେଲେ ଲାଗୁଛି ଯେମିତି କଥା କୁହା ସୁନା କଣ୍ଢେଇ। ତା ପାଦ ପରଶେ ଆମ ଗଣାରେ, ତା ପାଦ ପରଶେ ଆମ ଗଣାରେ ଆନନ୍ଦ ଯାଇଛି ଭରି, ଆମ ଘରକୁ ଆସିଛି ରେ ସୁନା ପରି, ଆମ ଘରକୁ ଆସିଛି ରେ କୁନି ପରି।
ଖୁବ୍ ସୁନ୍ଦର ଲାଗିଲା ଗୀତଟି। ଆପଣ ନିଜେ ରଚନା କରିବା ସହିତ ନିଜେ ଗୀତ ମଧ୍ୟ ଗାଆନ୍ତି?
ହଁ, ଆଗ ସେ ଗୀତ ଟିକେ ମୁଁ ରଚନା କରି ଗାଏ। ମୁଁ ତ ଗୀତ ଗାଏ, ବିଶେଷ କରି ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ଗୀତ ମୁଁ ଗାଏ। ଆଉ ତାପରେ ଯେଉଁ ଗୀତ ଅକେଜନ୍ ଗୋଟେ ମନେ କରନ୍ତୁ ଆପଣ ଗୋଟେ ପ୍ରୋଗ୍ରାମ୍ ଡାକିଛନ୍ତି, ମା ତାରିଣୀଙ୍କର ମନ୍ଦିର ହେଉଛି, ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଗୋଟେ ନୂଆ ଗୀତ, ଆପଣଙ୍କର ଗାଁ ନାଁ, ସବୁ ଅନୁଷ୍ଠାନ ନାଁ ଲେଖିବି ଗୀତ ହେଇଯାଏ ଗୀତ।
ଯାହା ସେ କ୍ରିଏଟିଭିଟିଟା ଆଜି ପର୍ଯ୍ୟନ୍ତ ଅଛି, ସାଙ୍ଗେ ସାଙ୍ଗେ ଲେଖିକି ସାଙ୍ଗେ ସାଙ୍ଗେ ଗାଇଦେବାର। ଆଉ ଗୋଟେ ସୁନ୍ଦର ଭଜନ ସାର୍ ଶୁଣିପାରିବା ଆପଣଙ୍କ?
ନିଶ୍ଚିନ୍ତ ଭାବରେ। ମୁଁ ଗୋଟେ ଗୀତ କରୁଛି, ଜୀବନର ନନ୍ଦିଘୋଷ। ଏ ତ ନନ୍ଦିଘୋଷ ଚ୍ୟାନେଲ। ତେଣୁ ଜୀବନର ନନ୍ଦିଘୋଷ ଯେତେ ଗଡ଼ୁଛି, କାଳିଆ ତ କଥା ଭାରି ମନେ ପଡ଼ୁଛି। ସେ ଗୀତଟି ମୋର ଲେଖା, ମୁଁ ସେ ଗୀତଟି ଗାଇକି ଆପଣଙ୍କୁ ଶୁଣାଉଛି। ଜୀବନର ନନ୍ଦି ଘୋଷ ଯେତେ ଗଡ଼ୁଛି, ଜୀବନର ନନ୍ଦି ଘୋଷ ଯେତେ ଗଡ଼ୁଛି, କାଳିଆ ତୋ କଥା ଭାରି ମନେ ପଡ଼ୁଛି ରେ, କାଳିଆ ତୋ କଥା ଭାରି ମନେ ପଡ଼ୁଛି। ସକାଳେ ଖୋଜୁଛି ତତେ, ସଞ୍ଜରେ ଖୋଜୁଛି, ଦିନରେ ଖୋଜୁଛି ତତେ, ରାତିରେ ଖୋଜୁଛି, ପାଉନାହିଁ ଦେଖା, ବେଳ ସରିଯାଉଛି। କାଳିଆ ତୋ କଥା ଭାରି ମନେ ପଡ଼ୁଛି ରେ, କାଳିଆ ତୋ କଥା ଭାରି ମନେ ପଡ଼ୁଛି। ଜୀବନେ ଯାହା ଅର୍ଜିଲି ମୋର ବୋଲି ଭାବି, ଜାଣିଲି ସବୁ ତୋହର, କୁଆଡ଼େ ମୁଁ ନେବି। ଯେତେ ଜରା ରୋଗ ବ୍ୟାଧି ବସିଲେଣି ଜଗି, ଅଣଚାଷ ବହିଲାଣି ଦୁଃଖ ଭୋଗି ଭୋଗି। ତୁ ହିଁ ଅଛୁ ବୋଲି ପ୍ରଭୁ, ତୁ ହିଁ ଅଛୁ ବୋଲି ପ୍ରଭୁ, ମୁଁ ଟିକେ ହସୁଛି। କାଳିଆ ତୋ କଥା ଭାରି ତୋ କଥା ଭାରି ମନେ ପଡୁଛି।
ଯେମିତି ଭକ୍ତି ଭାବ ଭରା କଣ୍ଠ ଆପଣଙ୍କର, ସେମିତି ଗଳାଟି ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ସେଇଭଳିଆ ସୁନ୍ଦର ସୁନ୍ଦର ଭଜନ ଆପଣ ପରିବେଷଣ କରୁଛନ୍ତି। ମହାପ୍ରଭୁଙ୍କ ସହିତ ଆପଣଙ୍କର ଭାବାବେଗ ବହୁତ ଜଡ଼ିତ ବୋଲି ମୁଁ ଶୁଣିଛି।
ଆଜ୍ଞା।
ଏଇଟା କେମିତି?
ଯେତେବେଳେ ଯାହା ନାଁ କହିଲେ ଯଦି ଦେହ ଶୀତେଇ ଉଠିବ, ରୋମ ଟାଙ୍କୁଳି ଉଠିବ ଏବଂ ବିପଦ ସମୟରେ ଆପଣ ଯାହାକୁ ଆତ୍ମସମର୍ପଣ କରିଦେଲେ ସେ ବିପଦଟା ସ୍ୱଳ୍ପ ହେଇଯାଉଥିବ, ସେ ହେଉଛନ୍ତି ପିତା, ସେ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଛାଡ଼ିଦେଲେ ଏ ମଣିଷ ସମାଜ ଭିତରେ ଆପଣ ଏମିତି କାହାକୁ ପାଇବେ ନାହିଁ ଯିଏ ଶୂନ୍ୟ ବ୍ରହ୍ମ ଆସିକିରି ଆପଣଙ୍କୁ ଉଦ୍ଧାର କରିଦେବ। ମୋ କଥା କ'ଣ, ଅନେକ ପ୍ରମାଣ ଆପଣ ଜାଣିଛନ୍ତି, ଭକ୍ତ ସାଲବେଗଙ୍କ ଠାରୁ ଆରମ୍ଭ କରିକିରି। ତେଣୁ ତାଙ୍କ ସହିତ ଏମିତି ଭାବାବେଗ, ଯିଏ ମୋର ଭଜନେ ଭୋଜନ, ମୋର ଭଜନେ ମରଣ, ଜଗନ୍ନାଥ ପାଦ ତଳେ ନେଇଛି ଶରଣ। ତେଣୁକରି ତାଙ୍କ ଯୋଗୁଁ ମୁଁ ଭୋଜନ ପାଉଛି, ତାଙ୍କ ଯୋଗୁଁ ସବୁ କିଛି ଏ ସଂସାର ଭିତରେ ଯାହା ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି, ମୋତେ ସିଏ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିଛନ୍ତି, ଯାହାକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ, ଇଏ ଜଗନ୍ନାଥଙ୍କର କୃପା ନୁହଁ ବୋଲି।
କେବେ ପ୍ରତ୍ୟକ୍ଷରେ ଅନୁଭବ କରିଛନ୍ତି ମହାପ୍ରଭୁ ଆସିକି ଆପଣଙ୍କୁ
ବହୁତ ପ୍ରତ୍ୟକ୍ଷରେ ଅନୁଭବ କରିଛି। ସେ ବହୁତ କଥା ବହୁତ ଅନୁଭବ କରିଛି। ମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା କଥା ମୁଁ ସବୁବେଳେ କୁହେ, ପାରଳାଖେମୁଣ୍ଡିରୁ ଫେରୁଥାଉ, ଜଗନ୍ନାଥଙ୍କର ଚାଲିଛି ପ୍ରୋଗ୍ରାମ, ମୋତେ ଜଣେ ମୂର୍ତ୍ତି ଦେଇଛନ୍ତି। ଏମିତି ହେଲା, ଗାଡ଼ିରୁ ତେଲ ସରିଯାଉଛି, ଅଳ୍ପ ଅଛି ଆଉ ତେଲ, ମୁଁ କ'ଣ କରିବି? ମୁଁ କହିଲି ପ୍ରଭୁ କ'ଣ କରିବି? ସେ ମାଓବାଦୀ ମାତିଥାନ୍ତି। ସେ ସେଇଠୁ ପୁଣି ଡ୍ରାଇଭର ଗାଡ଼ିଟି ଭୁଲ ବାଟରେ ଚଲେଇକିରି ଆଣିକିରି ଆମେ ଯେତେବେଳେ ପହଞ୍ଚିଲା ବେଳକୁ ମାତ୍ର 3-4 କିଲୋମିଟର ବାଟ ଯାଇଛୁ, ଜଣେ ବୁଢ଼ା ଉଠିକିରି କେଟିଲି ସଫା କରୁଛନ୍ତି ଚା କରିବା ପାଇଁ। ମୁଁ କହିଲି ମଉସା ଚାହା ଟିକେ ପିଇଲୁ। ମୁଁ କହିଲି ମଉସା ଏଠି କେଉଁଠି ଡିଜେଲ ମିଳିବ କି? ନା ମୁଁ ପୁରା ଡିଜେଲ ବିକୁଛି। ତେଣୁ ସେ ଡିଜେଲ ଦେଲେ, ଆମେ ସେଠି ଡିଜେଲ। ତାପରେ ସେଇଠୁ କମ୍ ବାଟ, ମାତ୍ର 10-15 କିଲୋମିଟର ବାଟ ଆସିଲା ପରେ ଗୋଟେ ବାଟ ସେ ଦେଖେଇଦେଲେ, ଆମେ ତେଲ ପକେଇକି ଆସିଲୁ। ମାନେ ଏଇ ତ ଭାବର କଥା, ଭାବରେ ଭାବିଲେ ପ୍ରଭୁ।
ପ୍ରତ୍ୟକ୍ଷରେ ବି ମହାପ୍ରଭୁ ଆପଣଙ୍କୁ ବହୁତ ସାହାଯ୍ୟ କରିଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି। ମହାପ୍ରଭୁଙ୍କ ସହିତ ଭାବବେଗ ବହୁତ ଜଡ଼ିତ। ପୁରୀ ଯିବାକୁ ଭଲ ପାଆନ୍ତି? ପୁରୀରେ କେବେ ପ୍ରୋଗ୍ରାମ କରିବାର ଅନୁଭୂତି?
ହଁ, ପୁରୀରେ ବହୁତ ପ୍ରୋଗ୍ରାମ କରିଛି। ପୁରୀରେ ବହୁତ, ପୁରୀ ତ ଭଜନ କାର୍ଯ୍ୟକ୍ରମ ଆରମ୍ଭ, ପୁରୀରୁ ବହୁତ ପ୍ରୋଗ୍ରାମ କରିଛି। କିନ୍ତୁ ଏବେ ମୁଁ ଯାଇପାରୁନି ଏଇଥିପାଇଁ ପୁରୀ, ମାନେ ଗଲାବେଳକୁ ମନେ କରନ୍ତୁ ଆମେ ପ୍ରୋଗ୍ରାମ କରିବାକୁ ଗଲୁ, ଆମେ ତ କଳାକାରିଆ ଲୋକ, ଗାଡ଼ିଟାକୁ ଆଉ ଛାଡ଼ୁନାହାନ୍ତି। ସିଏ ଏତେ ବାଟରେ ଗାଡ଼ି ଛାଡ଼ିବେ ଯାହାକି ସେଠି ଆଉ ତୁମେ ତବଲା ହାରମୋନିୟମ ଆକୁ ଧରି ଅର୍ଗାନ ଧରିକିରି କେମିତି ଯାଇ ସେ ଜାଗାରେ ପହଞ୍ଚିବ, ସେ ଗୋଟେ ଭାରି କଷ୍ଟ ହେଇଯାଉଛି।
ଆଜ୍ଞା।
ତେଣୁ ପ୍ରଭୁ କହିଛନ୍ତି ଯେ ମୁଁ ସବୁ ଜାଗାରେ ଅଛି। ଯଦି କେବଳ ପୁରୀ ଆପଣ ଯିବେ, ଯେଉଁ ବ୍ରାଞ୍ଚ ଅଫିସ୍ ସବୁ ଅଛି ଜଗନ୍ନାଥଙ୍କ ମନ୍ଦିର, କୋଟି କୋଟି ମନ୍ଦିର, ସେଠି ପୁଣି ପ୍ରେଜେଣ୍ଟ କିଏ ପକାଇବ?
ଆଜ୍ଞା। ତେଣୁ ପୁରୀ ଯିବାଟା କଷ୍ଟସାଧ୍ୟ ହେଇଯାଉଛି, ପୁରୀରେ ପ୍ରୋଗ୍ରାମ ଟିକେ ସେଥିପାଇଁ କରୁନାହାନ୍ତି। ମନରେ ଦୁଃଖ ଅଛି ଜଗନ୍ନାଥ?
ନିଶ୍ଚିନ୍ତ ଭାବରେ। ମାନେ ପୁରୀ ଯିବାଟା ଦୁଃଖ କ'ଣ, ଦୁଃଖ ତ ଅଛି ନିଶ୍ଚିନ୍ତ ଭାବରେ। ଯେ ପୁରୀ ଜଣେ ପ୍ରଶ୍ନ କଲେ, କହିଲେ ଯେ ଆଜ୍ଞା ଯଦି ଜଗନ୍ନାଥ ତ ଭଗବାନ ତ ସବୁଆଡ଼େ ଅଛନ୍ତି, ଆଉ ମନ୍ଦିର କ'ଣ ଯିବା ଦରକାର? ସେ ବସିଥିଲା, ଆମେ ଗୋଟେ ଫ୍ୟାନ୍ଟା ତାଙ୍କ ଆଡ଼କୁ ଟିକେ ବୁଲେଇ ଦେଲୁ। ଆଉ କି ଗରମ ହେଉଥିଲା, ଭଲ ଲାଗିଲା। ମୁଁ କହିଲି କ'ଣ ପାଇଁ, ଯେଉଁ ପବନ ତ ଚାରିଆଡ଼େ ଅଛି, ପୁଣି ଫ୍ୟାନ୍ ପବନଟା କାହିଁକି ଆପଣଙ୍କୁ ଭଲ ଲାଗିଲା?
ଆଜ୍ଞା।
ତେଣୁକରି ପ୍ରଭୁ ତ ଚାରିଆଡ଼େ ଅଛନ୍ତି, କିନ୍ତୁ ମନ୍ଦିରକୁ ଗଲେ ଏଇ ଫ୍ୟାନ୍ ପବନ ଭଳିଆ ତାଙ୍କର କୃପାଟା ମିଳିବ। ଭାରି ଖୁସି ହେଲେ ସେ। ତେଣୁ ଏମିତି ବାଣୀକଣ୍ଠଙ୍କର ଗୀତ ମୁଁ ଗାଏ।
ଆଜ୍ଞା, ତ ଗୋଟେ ଶୁଣିପାରିବା?
ହଁ, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କର ଗୋଟେ ଗୀତ ଗାଉଛି। ଆ କିହେ ବସୁଆ ପଶିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିହେ ବସୁଆ ପଶିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ ଦେଉଳେ ଦିଅ ନଥିଲେ, କି ହେବ ଶୁଆ ପଶିଲେ। ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଫଳ ଫଳିଲେ, ଫଳ ଫଳିଲେ, କି ହେବ ଜନ ମୁଖେ ନ ପଡ଼ିଲେ, କି ହେବ ଶୁଆ ପଶିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପଶିଲେ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ସ୍ୱାମୀ ସେବା ନ କରିଲେ କି ହେବ, ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ କି ହେବ, ଶୁଆ ପୋଷିଲେ।
ବହୁତ ସୁନ୍ଦର ଲାଗିଲା ଭଜନଟି। ସକାଳୁ ଏକ ଭକ୍ତିମୟ ପରିବେଶ ଆପଣ ସୃଷ୍ଟି କରୁଛନ୍ତି ସୁନ୍ଦର ସୁନ୍ଦର ଭଜନ ଗାଇ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଦର୍ଶକ ମଧ୍ୟ ବହୁତ ଖୁସି ହେଉଥିବେ ଆପଣଙ୍କ ଠାରୁ ଶୁଣିକି।
ପ୍ରଭୁ।
ସାର୍, ଆପଣ ବହୁତ ଦୀର୍ଘ ବର୍ଷ ହେବ ଭଜନ ଗାଉଛନ୍ତି, ଭଜନ ରଚନା ମଧ୍ୟ କରିଛନ୍ତି। ଗୋଟେ କଥା ପଚାରିବି, ଯେଉଁ ଆଧୁନିକତା ଚାଲିଛି, ଆଧୁନିକତାର ଚାଦର ତଳେ ଭଜନ କୋଉଠି ଢାଙ୍କି ହେଉଥିବାର ଅନୁଭବ କରୁଛନ୍ତି?
ହଁ, ଆଧୁନିକତା ଶୁଣନ୍ତୁ, ଆଧୁନିକ ମାନେ କ'ଣ? ଆଧୁନିକ ମାନେ ଟିକେ ଯେଉଁ ଭାଷାଟାକୁ ପୁରୁଣା କାଳରେ ଭାଷାଟାକୁ ଲୋକ ବୁଝିପାରୁନି, ତାକୁ ସରଳ ଭାବରେ ବୁଝିବା କଥା। କିନ୍ତୁ ଆଧୁନିକତା ବର୍ତ୍ତମାନ ଲୋକମାନେ କ'ଣ କରୁଛନ୍ତି, ମାନେ ପୁରା ଓପନ୍ ଓପନ୍। ଯେଉଁ ଆଧୁନିକ ଗୀତ, ଯେଉଁ ନବରସ ଭିତରୁ ଗୋଟେ ପ୍ରେମ ରସ ଗୋଟେ ଅଛି, ଅକ୍ଷୟ ମହାନ୍ତି ଗାଉଥିଲେ ମୟୂରୀ ଗୋ ତୁମ ଆକାଶ ଦିନେ ମୁଁ ମଲ୍ହାରେ ମେଘ ସାଜିଲି, ସିଏ ବି ଆଧୁନିକ, ମହମ୍ମଦ ରଫି ସାହେବ ଗାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷ ହେଇଯାଉଛି ପୁରା ତାକୁ ଆପଣ ଆଉ ଶୁଣିପାରିବେନି। ଏ ହେଲା କଥା। ଶୁଣନ୍ତୁ, ସଙ୍ଗୀତଟା ହେଉଛି ପ୍ରକୃତ, ସେ ହେଉଛି ଗୋଟେ ଗୀତା। ସେ ଯେଉଁ ରସ ହେଉ, ସେ ଭାବ ରସ ହେଉ, ପ୍ରେମ ରସ ହେଉ, ବୀର ରସ ହେଉ, କାରୁଣ୍ୟ ରସ ହେଉ, ଶୃଙ୍ଗାର ରସ ହେଉ, ନବରସ ଭିତରୁ ସେ ହେଉଛି ଗୀତା, ଯାହାକି ତାକୁ ତା ଦେହରୁ ଲୋକମାନେ ବହୁତ କିଛି ଜିନିଷ ଗ୍ରହଣ କରନ୍ତି। କିନ୍ତୁ ବର୍ତ୍ତମାନ ଗୀତା ନୁହଁ, ସେ ଗାତ। ମାନେ ଏମିତି ପ୍ରକାର ହେଉଛି ପରିସ୍ଥିତି, ଯେଉଁଥିପାଇଁ ଆମକୁ ଭୟ ଲାଗିଲାଣି ଆଜିକାଲିକା ସଙ୍ଗୀତ କାର୍ଯ୍ୟକ୍ରମକୁ ଯିବା ପାଇଁ। ଆଜିକାଲି ପିଲାମାନେ ଯେଉଁମାନେ ଗୀତ ଶିଖୁଥିଲେ ବି ସେମାନେ ଟିକେ ଟିକେ ମଦ ପିଇ ଦେଇକରି ପଳେଇ ଯାଉଛନ୍ତି, ଆସି କହୁଛନ୍ତି ସାରେ ଆପଣ ଖରାପ ଭାବିବେନି, ଆଉ ମୁଁ ନାଇଁ କରୁଥିଲି, ମୋତେ ସାଙ୍ଗ କଥା। ମୁଁ କହିଲି ମୁଁ କାହିଁ ଖରାପ ଭାବି? କଥା ବୁଝୁଛନ୍ତି? ବର୍ତ୍ତମାନ ପରିସ୍ଥିତି
ସଙ୍ଗୀତର ତାତ୍ପର୍ଯ୍ୟଟା ବି ଦିନକୁ ଦିନ ବଦଳିବାରେ ଲାଗିଛି,
କମି କମିକା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଜ ଉପରେ ଭଜନରେ ଭଜନ ଶୁଣିବା ଚାଲ, ମେଲୋଡ଼ି ଦେଖିବା ଚାଲ। ମେଲୋଡ଼ି ହେଉଛି ମେଲୋଡ଼ି ଦେଖିବା ଚାଲ, ଭଜନ ଶୁଣିବା ଚାଲ। ଶୁଣିବା ପାଇଁ ହେଲେ ସୁର ଦରକାର, ଭାବ ଦରକାର, ଭକ୍ତି ଦରକାର, କିନ୍ତୁ ସେଇଟା ଆଉ ନାହିଁ। ବର୍ତ୍ତମାନ ଯିଏ ଯେତେ ନାଚି ପାରିଲା, ହୋ ଭକତେ ହୋ ବଡ଼ଦାଣ୍ଡରେ ରଥ ଚାଲୁଛି ନଡ଼ିଆ ଫାଟେ ଢୋ, ତା ମାନେ କ'ଣ? ସେତେବେଳେ ଗୀତ ଥିଲା, ପଦ୍ୟ କହୁଛି। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଧକ୍କା ବାଜୁଛି ମହିମା ହେ, ଧକ୍କା ବାଜୁଛି ମହିମା। ଥକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। ଏ ଗୀତ ଯେତେବେଳେ ଭଜନ ସମ୍ରାଟ ଭିକାରୀ ଚରଣ ବଳ ଗାଆନ୍ତି, ମାନେ ସେ ମୋର ମନ, ପାରାଦ୍ୱୀପ ଗୋଟେ ପ୍ରୋଗ୍ରାମ ଯାଇଥାଉ, ସାର୍ ଯାଇଥାନ୍ତି, ଏଇ ଗୀତକୁ ସାର୍ ଗାଇଲେ, ଉଫ୍ କି ପରିବେଶ, କି କଣ୍ଠ, କି ଭାବ। ସେ ଜିନିଷ ଆଉ ନାହିଁ, ଆଉ ବି ବର୍ତ୍ତମାନ ମିଳିବନି, କାହିଁକିନା ଯୁଗ ବହୁତ ଆଗକୁ ପଳେଇଲାଣି।
ସେଟା ଆମେ ସାର୍ କାହା ଭୁଲ ଦେଇପାରିବା? ଶ୍ରୋତାଙ୍କର ଭୁଲ ଦେଇପାରିବା ନା ସଙ୍ଗୀତର ପରିଭାଷା ବଦଳି ପାରିଛି, ସଙ୍ଗୀତକାରଙ୍କର ଭୁଲ ଦେଇପାରିବା? ଏଇଟା କାହାର ଭୁଲ ରହୁଛି ଏଠି?
ଭୁଲ ବର୍ତ୍ତମାନ କ'ଣ, ଆମେ ଯେମିତିଆ ଜିନିଷ ପ୍ରେଜେଣ୍ଟ କରିବା ଲୋକ ସେଇଟାକୁ ଗ୍ରହଣ କରିବେ। ମୁଁ କହିବା କଥା ଯେ ଆମେ ମଞ୍ଚକୁ ଯାଉଛୁ, ମଞ୍ଚକୁ ଗଲା ମାନେ ଆଗ ଗୋଟେ ଶ୍ଲୋକ ବୋଲା ହେବ। ଶ୍ଲୋକଟା ବୋଲିଲା ବେଳକୁ ଲୋକମାନଙ୍କୁ ଆମେ ଜଜମେଣ୍ଟ କରିବା ଯେ ୟାଙ୍କର ଶୁଣିବାର ଗୋଟେ ମୁଁ ଯିବି ମହାମ୍ବୁଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ନ ପ୍ରାସଦନ୍ତଃ ସହଜ ବଲଭଦ୍ରେନ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ଲୋକଟା ବୋଲିଲା ମାନେ ଲୋକମାନଙ୍କର ଯାହା ଆବସେଣ୍ଟ ମାଇଣ୍ଡ ଥିବ, ସେ ଧୀରେ ଧୀରେ ଭକ୍ତି ମାର୍ଗକୁ ପଶିବେ।
ନିଶ୍ଚିନ୍ତ ଭାବେ ଟାଣି ହୋଇ ଆସିବ।
ଟାଣି ଆସିବେ। ତାପରେ ଆପଣ ସେ ଗୀତଟା ଗାଇଲେ ଭଲ ଲାଗିବ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଗ ପରିବର୍ତ୍ତନ ହେଇଯାଇଛି, ଆପଣ ଯେଉଁ କହିଲେ କାହାର ଭୁଲ, ପ୍ରଥମ ଭୁଲ ମୁଁ କହିବି ଆମ ଗାଇଲା ବାଲାଙ୍କର। ଯଦି ଜଣେ ଗୀତ ଲେଖୁଛି, ତ ଆଗ ସେ ଗାଇଲା ବାଲା କହିବା ଦରକାର ଯେ ଏ ଗୀତର ମାନେ କ'ଣ, ଏ ଗୀତଟା କ'ଣ ପାଇଁ ବୋଲିବି ମୁଁ। କିନ୍ତୁ ତାଙ୍କର ତ ନାଁ ଦରକାର। ଆଜିକାଲି ଯେତେ ଖରାପ ନାଁ ଦେଖିବେ, ସେଇଟା ବେଶୀ ହାଇଲାଇଟ୍। କଥା ବୁଝୁଛନ୍ତି?
ତେଣୁ ଗୀତରେ ଆପଣ କହିବା କଥା ରସ କମିଯାଉଛି, ମାଧୁର୍ଯ୍ୟ କମିଯାଉଛି, ଭକ୍ତିଭାବ କମିଯାଉଛି ବୋଲି ବର୍ତ୍ତମାନ ଭଜନର ଆଦୃତି କମିଛି।
କମିଯାଉଛି। ଆଉ ଯିଏ ଭକ୍ତିଭାବକୁ ଧରିକି ରଖିଛି, ତାକୁ ପ୍ରୋଗ୍ରାମ ମିଳିବନି। କାହିଁ ପ୍ରୋଗ୍ରାମ ମିଳିବନି ନା, ଆଜିକାଲି କମ୍ ପଇସାରେ ଅଧିକା ଆସିକିରି ନାଚିବା ଦରକାର, ମାନେ ନାଚିକିରି ଗୀତ ଗାଉଥିବା ଦରକାର। କାହିଁକିନା ଆପଣ ଯେଉଁଠି ବର୍ତ୍ତମାନ ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଅଛନ୍ତି, ଆପଣଙ୍କୁ କିଛି ବର୍ଷ ପରେ ଆପଣଙ୍କ ପୁଅ ସେଠି ସେକ୍ରେଟାରୀ ହେବ। ଯୁଗ ବଢ଼ିଗଲାଣି, ଆପଣଙ୍କର ଯେଉଁ ଶୁଣିବା ଜିନିଷ ଆଉ ପୁଅର ଚଏସ୍ ନଥିବ।
ନିଶ୍ଚିନ୍ତ ଭାବେ ସ୍ୱାଦ ପରିବର୍ତ୍ତନ ହେଇଛି ବୋଲି ଆମେ କହିପାରିବା।
ତଥାପି ଭାବରସ ଅଛି। ଆମେ ବି ଯାଉଛୁ ଭଜନ ଗାଇବା ପାଇଁ, ଆମକୁ ବି ଲୋକ ଡାକୁଛନ୍ତି। ଦିବାକର ମହାନ୍ତିଙ୍କୁ ଡାକୁଛନ୍ତି, ସୁଭାଷ ଦାସଙ୍କୁ ଡାକୁଛନ୍ତି, ପ୍ରଶାନ୍ତ ପାଢ଼ୀଙ୍କୁ ଡାକୁଛନ୍ତି। ଯେଉଁମାନେ ସବୁ ଭଲ ପୁରୁଣା ପୁରୁଣା ଲୋକ ଅଛନ୍ତି, ଯେଉଁମାନେ ଭାବରେ ନିଶ୍ଚିନ୍ତ ରହିବ, ମରିବା ପର୍ଯ୍ୟନ୍ତ ରହିବ।
ସେମାନଙ୍କର ଆଦୃତି ରହିଛି, ସେମାନଙ୍କୁ ମଧ୍ୟ ଲୋକ ପସନ୍ଦ ସମୟ ତ ସରି ଆସିଲାଣି ସାର୍, ଶେଷ ପ୍ରଶ୍ନ ଆଡ଼କୁ ଯିବା। ଗୋଟିଏ ସୁନ୍ଦର ଭିକାରୀ ବଳଙ୍କର ଗୀତ ଆପଣଙ୍କ କଣ୍ଠରୁ ଶୁଣି।
ଠିକ୍ ଅଛି। ଭିକାରୀ କରିବା ଯଦି ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆନ ଦୁଆରକୁ ମୁଁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଦିଅ ମୋର ଥାଳ ଭରି। କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ବହୁତ ସୁନ୍ଦର ଲାଗିଲା ସାର୍, ସତରେ ଲାଗିଲା ସାର୍। ଭିକାରୀ ବଳ ସାର୍ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି, ଆମେ ତାଙ୍କ କଣ୍ଠରୁ ଶୁଣୁଛୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଗ ଦେଲେ ଆଜି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ। ଏତେ ସୁନ୍ଦର ସୁନ୍ଦର ଗୀତରେ ଦର୍ଶକଙ୍କୁ ରସେଇଲେ, ଭିଜେଇଲେ। ଆପଣଙ୍କର ଭଜନ ଯାତ୍ରା ଏମିତି ଆଗକୁ ଜାରି ରହୁ, ମହାପ୍ରଭୁଙ୍କ ପାଖରେ ଏତିକି ଆମର ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଏ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ପ୍ରଭୁ ସମସ୍ତଙ୍କୁ ଯେତେ ସମ୍ପତ୍ତି ଦେଇଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି, ସ୍ୱାସ୍ଥ୍ୟଟା ସମସ୍ତଙ୍କର ଭଲ ରହୁ।
ବହୁତ ବହୁତ ବହୁତ
ଜୟ ଜଗନ୍ନାଥ ମହାପ୍ରଭୁ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ, ଆମ ସହିତ ଥିଲେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶରତ ବାରିକ। ସେ ତାଙ୍କ ରସଭରା କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ଗାଇ ଆପଣଙ୍କୁ ସକାଳୁ ଏକ ଭାବଭକ୍ତିପୂର୍ଣ୍ଣ ପରିବେଶ ବାଣ୍ଟିଦେଲେ। ତେବେ ସମୟ ତ ସରିଛି, ବିଦାୟ ନେବାକୁ ପଡ଼ିବ। ଆଜି ପାଇଁ ବିଦାୟ ନେଉଛୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ ଜଣେ ସେଲିବ୍ରିଟିଙ୍କ ସହିତ, ତାଙ୍କ ସହିତ ଢେର ସାରା କଥା ହେବା, ସମୟ ବାଣ୍ଟିବା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।